ଆଜିକାଲି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ଟଙ୍କା ରୋଜଗାର କରିବା ଏକ ପ୍ରକାର ଟ୍ରେଣ୍ଡରେ ରହିଛି। ଭ୍ୟୁଜ୍ ଏବଂ ସବସ୍କ୍ରାଇବ୍ ଦ୍ୱାରା ଜଣେ ୟୁଟ୍ୟୁବରୁ ଟଙ୍କା ଆଦାୟ କରିବା ନେଇ ସମସ୍ତେ ଜାଣିଥିବେ। ଚ୍ୟାନେଲରେ ଯେତେବେଳେ ଅତି କମ୍ରେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ହେଲେ ୟୁଟ୍ୟୁବ୍ ମନିଟାଇଜେସନ୍ ହୋଇଥାଏ। ଏହାପରେ ଯେତେବେଳେ ବ୍ୟକ୍ତି ୟୁଟ୍ୟୁବର ଟର୍ମ ଏବଂ କଣ୍ଡିସନ୍ ଗ୍ରହଣ କରେ, ତାପରେ ରୋଜଗାର ଆରମ୍ଭ ହୁଏ ବା ପଇସା ମିଳିଥାଏ। କିନ୍ତୁ ବର୍ତ୍ତମାନ କମ୍ପାନୀ ଏହାର ମନିଟାଇଜେସନ୍ ପଲିସି ପରିବର୍ତ୍ତନ କରୁଛି ଏବଂ ବର୍ତ୍ତମାନ ଲୋକଙ୍କୁ 1000 ଗ୍ରାହକ ସବସ୍କ୍ରାଇବର ଏବଂ 4000 ଘଣ୍ଟାର ଆବଶ୍ୟକତା ହେବ ନାହିଁ। ଯେଉଁମାନେ ଏବେ ଏବେ ନୂଆ କରି ୟୁଟ୍ୟୁବ୍ ଦ୍ୱାରା ନିଜ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ବା ୟୁଟ୍ୟୁବରୁ ଭିଡ଼ିଓ ଅପଲୋଡ଼ କରି, କଣ୍ଟେଣ୍ଟ ଅପଲୋଡ଼ କରି ପଇସା ରୋଜଗାର କରିବା କଥା ଚାହୁଁଛନ୍ତି, ସେମାନଙ୍କ ପାଇଁ ନିହାତି ଭାବେ ଏକ ଭଲ ଖବର, ଗୁଡ୍ ନ୍ୟୁଜ୍ ସେମାନଙ୍କ ପାଇଁ। ତେବେ ଆସନ୍ତୁ ଜାଣିବା, ଯେଉଁ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟାର ୱାଚ୍ ଟାଇମ୍ ଆବଶ୍ୟକ ଥିଲା, ତାହା ବର୍ତ୍ତମାନ ଆଉ ଆବଶ୍ୟକ ପଡ଼ିବ ନାହିଁ। ଅର୍ଥାତ୍ ଏହାର ଯେଉଁ ପଲିସି ଥିଲା, ମନିଟାଇଜେସନ୍ ପଲିସି ଥିଲା ୟୁଟ୍ୟୁବରେ, ଏହା ପରିବର୍ତ୍ତନ କରିଛି। ତେବେ ୟୁଟ୍ୟୁବରେ ଏହାର YPP ଅର୍ଥାତ୍ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ଅଧୀନରେ ମନିଟାଇଜେସନ୍ ନୀତିରେ ଲୋକଙ୍କୁ କିଛି ଆଶ୍ୱସ୍ତି ପ୍ରଦାନ କରିବାକୁ ଯାଉଛି। ବର୍ତ୍ତମାନ ଚ୍ୟାନେଲକୁ ମନିଟାଇଜେସନ୍ କରିବାକୁ ଜଣେ ବ୍ୟକ୍ତିଙ୍କୁ କେବଳ 500 ସବସ୍କ୍ରାଇବର ଏବଂ 4000 ୱାଚ୍ ଟାଇମ୍, ଅର୍ଥାତ୍ 4000 ଘଣ୍ଟା ୱାଚ୍ ଟାଇମ୍ ଜାଗାରେ ଆପଣଙ୍କୁ ମାତ୍ର 3000 ଘଣ୍ଟାର ୱାଚ୍ ଟାଇମ୍ ଆବଶ୍ୟକ ଅଛି। ସିଧାସଳଖ କହିବାକୁ ଗଲେ ଆପଣଙ୍କୁ ଆଉ 1000 ସବସ୍କ୍ରାଇବର ନୁହେଁ, ମାତ୍ର 500 ସବସ୍କ୍ରାଇବର ଏବଂ ଆପଣଙ୍କୁ ଆଉ 4000 ଘଣ୍ଟାର ୱାଚ୍ ଟାଇମ୍ ନୁହେଁ, ମାତ୍ର 3000 ଘଣ୍ଟାର ୱାଚ୍ ଟାଇମ୍ ହେଲେ ଆପଣ ମନିଟାଇଜେସନ୍ ପଲିସି ବା YPP, ଯେଉଁ ୟୁଟ୍ୟୁବର ପାର୍ଟନର ପ୍ରୋଗ୍ରାମ ରହିଛି, ତାହା ସହିତ ଆପଣ ମନିଟାଇଜେସନ୍ ନୀତିକୁ ଗ୍ରହଣ କରିପାରିବେ। ଏହା ସହ ଗତ 90 ଦିନ ମଧ୍ୟରେ ଚ୍ୟାନେଲଟି ତିନୋଟି ସର୍ବସାଧାରଣ ଭିଡ଼ିଓ ରହିଥିବା ଉଚିତ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଟରୁ ସର୍ଟ ଭିଡ଼ିଓରୁ ରୋଜଗାର କରିବାକୁ ହେଲେ ଆକାଉଣ୍ଟରେ ଅତି କମ୍ରେ 10 ମିଲିୟନ ଭ୍ୟୁଜ୍ ଆବଶ୍ୟକ ହେଉଥିଲା। 90 ଦିନ ଭିତରେ 10 ମିଲିୟନ ଭ୍ୟୁଜ୍ ଆବଶ୍ୟକ ପଡ଼ୁଥିଲା। କିନ୍ତୁ ଆପଣ ଜାଣି ଖୁସି ହେବେ, ବର୍ତ୍ତମାନ କମ୍ପାନୀ ମଧ୍ୟ ଏଥିରେ ପରିବର୍ତ୍ତନ କରୁଛି। ବର୍ତ୍ତମାନ ଉପଭୋକ୍ତାମାନଙ୍କୁ କେବଳ 3 ମିଲିୟନ ଭ୍ୟୁର ଆବଶ୍ୟକତା ହେବ, ଯାହାପରେ ସେମାନେ ସର୍ଟସରୁ ମଧ୍ୟ ରୋଜଗାର କରିବାରେ ସମର୍ଥ ହେବେ। ଯେତେବେଳେ ଜଣେ ଉପଭୋକ୍ତା ଏସବୁ କ୍ରାଇଟେରିଆ ପାସ୍ କରନ୍ତି, ତାଙ୍କ ଆକାଉଣ୍ଟ YPP ଅଧୀନରେ ମନିଟାଇଜେସନ୍ ପାଇଁ ପ୍ରସ୍ତୁତ ହେବ। ସେ ବ୍ୟକ୍ତି କମ୍ପାନୀର ଧନ୍ୟବାଦ, ସୁପର ଚାଟ୍, ସୁପର ଷ୍ଟିକର ଏବଂ ସବସ୍କ୍ରିପସନ୍ ଟୁଲ୍ ବ୍ୟବହାର କରିବାରେ ସକ୍ଷମ ହେବ। YPP ଅଧୀନରେ ଥିବା ନୂତନ ନୀତି କେବଳ US, UK, Canada, Taiwan ଏବଂ ଦକ୍ଷିଣ କୋରିଆରେ କମ୍ପାନୀ ଦ୍ୱାରା ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଏହା ଅନ୍ୟ ଦେଶରେ ମଧ୍ୟ କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ କମ୍ପାନୀ ଆମେରିକା ଅଧିକ ସୃଷ୍ଟିକର୍ତ୍ତାଙ୍କୁ ସପିଂ ଆଫିଲିଏଟେଡ୍ ପାଇଲଟ ପ୍ରୋଗ୍ରାମ ବିସ୍ତାର କରୁଛି। ଯେଉଁ ଉପଭୋକ୍ତାମାନେ ପୂର୍ବରୁ YPPରେ ଅଛନ୍ତି ଏବଂ 20,000ରୁ ଅଧିକ ସବସ୍କ୍ରାଇବର ଅଛନ୍ତି, ସେମାନେ ଭିଡ଼ିଓ ଏବଂ ସର୍ଟସରେ ପ୍ରଡକ୍ଟକୁ ଟ୍ୟାଗ୍ କରି କମିଶନ ମଧ୍ୟ ପାଇପାରିବେ। ଏମିତି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।